ନିନ୍ଦିତ ହେଲା ସ୍ୱାସ୍ଥ୍ୟ ବିଭାଗ। ଅଣସ୍ୱାସ୍ଥ୍ୟ କର୍ମଚାରୀଙ୍କ ହାତରେ ରୋଗୀଙ୍କ ଜୀବନ, ସିକ୍ୟୁରିଟିଗାର୍ଡଙ୍କ ଭରସାରେ ସ୍ୱାସ୍ଥ୍ୟସେବା। ସ୍ୱାସ୍ଥ୍ୟସେବାକୁ ନେଇ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ ଗ୍ରାଉଣ୍ଡରେ ସ୍ଥିତି ପୁରା ଅଲଗା। ସିକ୍ୟୁରିଟିଗାର୍ଡଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟସେବା। କିଏ ରୋଗୀଙ୍କ ନାଁରେ ଟିକେଟ୍ କାଟୁଛି ତ ଆଉ କିଏ ପ୍ରେସ୍‌କ୍ରିପ୍‌ସନ୍‌ରେ ରୋଗୀଙ୍କ ନାଁ ଲେଖିବା ସହ ରକ୍ତଚାପ, ଓଜନ ମାପୁଛି। ଏ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ। ଡାକ୍ତରଖାନାରେ ସୁରକ୍ଷାକର୍ମୀଙ୍କର ଇଏ କି ରୋଲ୍? ଆଉ ସବୁଠୁ ଆଶ୍ଚର୍ଯ୍ୟ କରିବା କଥା ହେଉଛି, ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବ୍ୟତୀତ ଅନ୍ୟ କେହି ସ୍ୱାସ୍ଥ୍ୟସେବା ସମ୍ବନ୍ଧୀୟ କାମରେ ଜଡ଼ିତ ହୋଇପାରିବେନି ବୋଲି ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି। ହେଲେ ନିର୍ଦ୍ଦେଶ କେତେ ପାଳନ ହେଉଛି, ଆପଣ ବୁଝିପାରୁଥିବେ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ଓ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମୋ ଡାକ୍ତରଖାନା ଭାବରେ ଘୋଷଣା କରିବା ପରେ ମଧ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ଅଭାବ ଯୋଗୁଁ ସିକ୍ୟୁରିଟି ଗାର୍ଡ ସାଜିଛନ୍ତି ଲୋକଙ୍କ ଚିକିତ୍ସା ପାଇଁ ସାହାରା। ଆଉ ଏ ନେଇ ପଚାରିଲେ କେମିତି ମୁହଁ ବୁଲାଇ ପଳାଉଛନ୍ତି, ଦେଖନ୍ତୁ।
କୁହ, ଏଇ ତମେ ଯୋଉ ବିପି ଚେକ୍ କରୁଛ?
ନା, ପ୍ରକାଶ ପ୍ରକାଶ।
କହୁନ।
ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସୋର, ବାହାନଗା, ଖଇରା, ସିମୁଳିଆ, ଔପଦା ସମେତ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଲୋକ ନିର୍ଭରଶୀଳ ଅଟନ୍ତି। କିନ୍ତୁ ଏହି ଡାକ୍ତରଖାନାରେ ଅବ୍ୟବସ୍ଥା ଏମିତି ଯେ ସ୍ୱାସ୍ଥ୍ୟକର୍ମୀ ବଦଳରେ ବର୍ତ୍ତମାନ ସିକ୍ୟୁରିଟି ଗାର୍ଡଙ୍କ ହାତରେ ରୋଗୀ ସେବାକୁ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ସେହିପରି ସୋର ବ୍ଲକ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା। ସିକ୍ୟୁରିଟି ଗାର୍ଡ ସାଜିଛନ୍ତି ରୋଗୀଙ୍କ ଭରସା। ତେବେ ସୋର ଡାକ୍ତରଖାନାରେ ଲୋକଙ୍କ ନିର୍ଭରଶୀଳତା ଯେତେ ବଢ଼ୁଛି, ଅବ୍ୟବସ୍ଥା ଓ ଲୋକଙ୍କର ଆସ୍ଥା ସେତେ କମୁଛି। ଡାକ୍ତରଖାନାରେ ସିକ୍ୟୁରିଟିମାନେ ସୁରକ୍ଷା ଦେବା ବଦଳରେ ବିଭିନ୍ନ ପ୍ରକାର କାମରେ ନିୟୋଜିତ ରହୁଛନ୍ତି। କର୍ମଚାରୀ ନଥିବା କହି ଅଣ ସ୍ୱାସ୍ଥ୍ୟକର୍ମୀଙ୍କ ହାତରେ ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ରାଜ୍ୟ ସରକାର। ଆଉ ସେପଟେ ଡାକ୍ତରଖାନାର ସୁରକ୍ଷା ବ୍ୟବସ୍ଥା ହୁଗୁଳି ଯାଉଛି। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।